ଜିଲ୍ଲା ଜୁନାଗଡ଼ ବ୍ଲକ କଂଗ୍ରେସ ପକ୍ଷରୁ ଆଜି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଉପଲକ୍ଷେ ସଭାପତି ଚିତ୍ତରଞ୍ଜନ ନିଆଲଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ନିକଟରେ ପହଞ୍ଚିଥିଲେ। ସେଠାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା।
ଜୁନାଗଡ଼ ବ୍ଲକ କଂଗ୍ରେସ କମିଟି ସଭାପତି। ଆଜି ଦେଖନ୍, ଆମର ଭାରତୀୟ ଜାତୀୟ କଂଗ୍ରେସ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ, ମାନ୍ୟବର ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ମହାମାନବ, ଭାରତର ସମ୍ବିଧାନ ରଚୟିତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 135ତମ ଜୟନ୍ତୀ ପାଳନ କଲୁ। ଆମେ ବ୍ଲକ ଛକରୁ ଭବ୍ୟ ର୍ୟାଲି ସହିତ ଯାଇ ବାପୁଜୀଙ୍କର ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଦେଇ ଆମେ ପୁରା ପଟିଆରରେ ଯାଇକି ଡକ୍ଟର ବାବା ସାହେବଙ୍କର ପ୍ରତିମୂର୍ତ୍ତି ସ୍ଥଳରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସେଠି ଗୋଟେ ଆମର ସଭା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆମେ ମେସେଜ ଦେଲୁ, ଭାରତର ସମ୍ବିଧାନ ସବୁବେଳେ ଲୋକଙ୍କର ଅଧିକାର, ଲୋକଙ୍କର ସମାନତା, ସ୍ୱତନ୍ତ୍ର ନ୍ୟାୟ ପାଇଁ ସବୁବେଳେ ଅଛି। ତାକୁ ବଞ୍ଚାଇବା ପାଇଁ ଜାତୀୟ କଂଗ୍ରେସ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ଏବଂ ଜୁନାଗଡ଼ କଂଗ୍ରେସ ସଦା ସର୍ବଦା ଲୋକଙ୍କର ହିତ ପାଇଁ କାମ କରିବ। ଆଗାମୀ ଦିନରେ ଭକ୍ତ ଦାସଙ୍କର ହାତ ମୁଠାକୁ ଆମେ ମଜବୁତ କରି କଂଗ୍ରେସର ବାନା ଜୁନାଗଡ଼ରେ ନିଶ୍ଚିତ ଭାବରେ ଆମେ ଉଠେଇବୁ। ଆଉ ଆଜି ଯୋଉ ମହାମାନବଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ, ତାକୁ ଆମେ ଶତ ଶତ ନମନ କରୁଛୁ, ଯାହାଙ୍କର ପାଇଁ ଆଜି ଶୋଷିତ, ବଞ୍ଚିତ ଏବଂ ସବୁ ବର୍ଗର ଲୋକ ନ୍ୟାୟ ପାଇଲେ। ଭାରତର ସମ୍ବିଧାନ ବଳରେ ଆଜି ଆମେ ମଣିଷ ପରି ମଣିଷ ବୋଲି ବଞ୍ଚି ପାରୁଛୁ। ନ୍ୟାୟ, ସମାନତା, ସ୍ୱତନ୍ତ୍ରତା, ଭ୍ରାତୃତ୍ୱକୁ ବଜାୟ ରଖିବା ପାଇଁ ଭାରତର ସମ୍ବିଧାନ ସଦା ସର୍ବଦା ଆମ ପାଇଁ ଗୋଟେ ଅଙ୍ଗୀକୃତ ରହି ରହିଛି। ତେଣୁ ସେଇ ମହାମାନବକୁ କୋଟି କୋଟି ମୁଇଁ ନମନ କରୁଛେ, ବନ୍ଦନ କରୁଛେ। ଆଗାମୀ ଦିନରେ କଂଗ୍ରେସ ସଦା ସର୍ବଦା ଲୋକଙ୍କର ହିତ ପାଇଁ ରାଜରାସ୍ତାରେ ଲଢ଼େଇ କରିବ।
ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ସରକାର କାଣା ପାଳନ କଲେ? ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶରେ ବାବା ସାହେବଙ୍କର 135ତମ ଜନ୍ମ ଜୟନ୍ତୀ ପାଳନ କରାଗଲା। ଜୁନାଗଡ଼ରେ ବ୍ଲକ କଂଗ୍ରେସ ସଭାପତି ଆମ ଚିତ୍ତରଞ୍ଜନ ସାର୍ଙ୍କ ନେତୃତ୍ୱରେ ଗୋଟେ ଭବ୍ୟ ର୍ୟାଲି ହେଲା। ସେଠି ଯାଇକି ବାବା ସାହେବ ଷ୍ଟାଚୁ ନୂଆ ବସଷ୍ଟାଣ୍ଡରେ ଗୋଟେ ମାଲ୍ୟାର୍ପଣ କରି କରି ସମ୍ବର୍ଦ୍ଧନା ସଭା କରାଗଲା।
କଳାହାଣ୍ଡିରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।